Back to our channel Kabi Odia Vlogs. ତ ଆଜି ହେଲାଣି ସାବିତ୍ରୀ, ହାପି ସାବିତ୍ରୀ ସମସ୍ତଙ୍କୁ। ଆଉ ମାନେ ଏବେ ଆମେ ଭୁବନେଶ୍ୱରରେ ଅଛୁ, ବାହାରୁଛୁ ଘରକୁ ଯିବୁ ବୋଲି। 6ଟା 8 ହେଲାଣି ବୋଧେ, 6ଟା 8, 7ଟା ପାଖାପାଖି ବାଜିଲାଣି। ତ ଯିବାକୁ ତ ଘଣ୍ଟାଟେ ଲାଗିବ। ଏ ଖରା ଗରମକୁ କେମିତି ଜଲ୍ଦି ପୂଜା ସରିଯିବ ସେଇଟା ଏକା ଇଏ, ପ୍ରବଳ ଗରମ। ତ ଚାଲନ୍ତୁ, ମୁଁ ଏଇଟା ମୋର ସେକେଣ୍ଡ ସାବିତ୍ରୀ ବା ମୋ ବାପଘରୁ ଭାର ଆସିଛି। ମାନେ ପ୍ରଥମଟା ଶାଶୁଘରୁ ଯାଇଥିଲା, ତ ସେକେଣ୍ଡଟା ବାପଘରୁ ଆସିଛି। ଏମିତି ନିୟମ ଅଛି ମୋ ଶାଶୁଘରେ। ତ ମୁଁ ଘରକୁ ପଳେଇ ଆସିଲି। ଆସିକିରି ଫାଷ୍ଟ ଚୁଡ଼ି ପିନ୍ଧି ପକେଇଲି। ଯାଉଛି ଏବେ ଡ୍ରେସ୍ ଲୁଗା, ଡ୍ରେସ୍ ତ ନାହିଁ, ପାଟ ହେଇଛି, ପାଟ ପିନ୍ଧି ପକେଇ। ଆଉ ମାମି ସବୁ କ'ଣ କ'ଣ ସବୁ କାଢ଼ିଛନ୍ତି, ପୂଜା ଥାଳି ସଜେଇବାର ଅଛି। ବାବା ଆଇଲା ପରେ ପୂଜା କରୁ। ଆଉ ଆଙ୍କୁ କହୁଛି ଯ ହେଇ ଟିକେ ଫୁଲ ଧରି ପଳାଏ, ଫୁଲ ଲଗଉ। କହୁଛନ୍ତି ଥ ଟିକେ ଯିବି, ଫୁଲ ଧରି ଆଇଲେ ଫୁଲ ଲଗଉ। ଇଆଡ଼େ ମାମି ଏତିକି ପୂଜା ପାଇଁ କାଢ଼ିଛନ୍ତି। ଇଆଡ଼େ ଆମ୍ବ ସବୁ ଏତେ ଆଣିଛି। ଇଆଡ଼େ ଲୁଗାପଟା ଗୁଡ଼ା, ଏଇଟା ହଳଦୀ, କଞ୍ଚା ଟୁପକଳା, ଏଟା ସବୁ ଚଡ଼ୁଆ ପୋଡ଼ା। ପଣସଟା ସିଆଡ଼େ ଅଛି, ଆମ୍ବ ପଣସ। ଏ ପଣସ ଆହୁରି ପାଚିନି, ପାଚିନି ବୋଲି ବାବା ଆଉ ଗୋଟେ ପଣସ ଧରି ଆଇଲେ। ଘରେ ପୂଜା ହେଇଗଲାଣି କୋଉ
ସଜେଇ ଦେଲି ତ ଏଇ ବଡ଼ ଥାଳଟାରେ ବଡ଼ କରିଦେଲେ ମଠ
ଭଏସ୍ ପୁରା ଏ ଭଏସ୍ଟା ପୁରା ଶୋ କରିଦେବୁ। ଏ ଭଏସ୍ଟା ପୁରା ଶୋ କରିଦେବୁ।
ନାଇଁ, ମୁଁ ସେ ବାହିନୀ ଭଳିଆ ଅଛି ମୋର ଆଡ଼େ।
ହେଲା।
ମାମି ଭୋଗ ଥାଳି ସଜଉଛନ୍ତି, ମୁଁ ରେଡ଼ି ହେଇକି ବଇଛି। ମତେ କିଛି ଜଣା ନାହିଁ। ଗଲା ଥର ବି ବୋଉ ଆଉ ସବୁ ସଜେଇଥିଲା, ଏବେ ମାମି ସଜଉଛନ୍ତି। ମୁଁ ପୁରା ଷ୍ଟାଇଲ ମାରି ଏରି ବଇଛି। ଲୁଗା ବି ମୁଁ ଶାଢ଼ୀ ବି ପିନ୍ଧି ପାରିଲିନି ଯେ ମାମି ଆସିକି ପିନ୍ଧେଇଲେ ମତେ।
4 ଘଣ୍ଟା ଲାଗିଲା ଶାଢ଼ୀ ପିନ୍ଧିବାକୁ।
4 ଘଣ୍ଟା ଲାଗିଲା ଶାଢ଼ୀ ପିନ୍ଧା। ନାଇଁ, 4 ଘଣ୍ଟା ନାଇଁ।
3 ଘଣ୍ଟା ଲାଗିଲା।
ଆଉ ସାଇଜ ହେଲା।
କଟା ସରିଲାଣି, ତୁ ତିନି ଥର ପିନ୍ଧି ସାରିଲୁଣି।
ତିନି ଥର ପିନ୍ଧି ସାରିଲିନି। ଶାଢ଼ୀଟା ଖୋଲିଲି, ଲାଷ୍ଟ ମାମି I ପିନ୍ଧେଇଲେ। ଆଉ ଥରେ ହେଲାନି। ମୋଟା ଶାଢ଼ୀଟା ମତେ ଗରମକୁ ମୁଁ ପିନ୍ଧି ପାରିଲିନି, ମତେ ବିଜାର ଲାଗିଲା। ମାମି ପିନ୍ଧେଇଲେ। ବାବା ଆସିଲା ପରେ ଏବେ ଆମେ ପୂଜା ଷ୍ଟାର୍ଟ କରୁ। କଟାକଟି ସବୁ ହେଇଗଲାଣି, ମହାପ୍ରଭୁ ବସିକି ପୂଜା କରିବା କଥା। ମୋର ଆଜି ଲୁକ୍ଟା କେମିତି ଲାଗୁଛି କହି। ଆହୁରି ବେକରେ କିଛି ଲଗେଇନି, ଲଗେଇବି ଆଉ ପରେ। ତ ମୁଁ ପୁରା ରେଡ଼ି ହେଇଯାଇଛି ଏବେ। ମୋ ଲୁକ୍ ଆଜିର। ଗରମକୁ କିନି ପୂଜା ସରିବ ଜଲ୍ଦି, କିନି ଶାଢ଼ୀ ଚେଞ୍ଜ କରିଦେଇ ଭାବୁଛି। ଏମିତି ପ୍ରବଳ ଗରମ ଲାଗିଲାଣି ପରା। କାଲି ରାତିରେ ମେହେନ୍ଦି ପକେଇଥିଲି, ଗାବରା ଗାଜିଆ କରିକି ଦେଖିକି ଟିକେ ଟିକେ ପକେଇ ଦେଇଥିଲି, ଫୁଲ ଲଗେଇବି। ତ ବାବା ଆଇଲେ, ଏବେ ପୂଜା ଷ୍ଟାର୍ଟ ହବ। ମମି ଏବେ ରେଡ଼ି ହେଇଗଲେ।
କୂଅରେ ନାଇଁ ବା, ମୁଁ ନଳକୂଅରୁ ଆଣିଛି ପାଣି ନା।
ହଉନି ଆଜି।
ପନିକିରେ କାଟିଦେଲି। ନରମ ଚାଉଳଟା ଥିବ, ପନିକିରେ କାଟି ହେଇଗଲା, ହେଲା କି?
ॐ अगद्या समुद्राश्च सराशिता आयुतो यजमानस्य दुरीक्षयकारकः रगेशो जमुनेश्चैव गोदावरी सरस्वती नर्मदे सिन्धु कावेरी जले तस्मिन् सन्निधौ कुरु। स्वतेः लक्ष्मीश्च पत्नावरात्रिपस्तेन मित्राणि रूपमसिंहासङ्गिष्टं निष्पाणां सर्वलोकं महिषाः।
ଆମେ ନାରାୟଣଙ୍କ ପୂଜା କରିବେ, ସେଥିପାଇଁ ବେଲପତ୍ର, ତୁଳସୀ ପତ୍ର, ସବୁ ପତ୍ର ଲାଗେ। ତୁଳସୀ ପତ୍ର ବି ଲାଗେ।
ॐ यशो ॐ जवस्वाय वासः उपस्तुतं तदेवासहं ॐ जाहिरण्यस्मै सन्धानं मतिं पति सन्त्रियः देव देवस्नामयन्ति। ॐ वरुणाय नमः। ॐ पुष्पाणानि पुष्पणै बृहस्पतिः। ॐ कण्डक्तातः ब्रुवन्ति पुरुष पुरुषस्परि वेदानि दुष्कृतनर सहस्रेण सतेन। मुखे ॐ कलशस्य मुखे रुद्रं कण्ठेश विष्णुप्रतीतः पदेश्यैव तिथौ सदा। ॐ पुत्रस्य सागराः सप्तविधि उदरे सत्पतितानि चिन्तयित्वा। स्थितिकरण।
ବୋଉଟା ତ ଘରେ ବସିବା କଥା, ବସ ଦାଣ୍ଡ।
गणपति आवाहमयि गणपति इष्टागच। ॐ गुणो सुमति गुणस्य सुखं पूजां वरणं भगवनं सचिदं तर्पणस्ते। ॐ तदविदित्यस्य मन्त्रस्य ॐ ॐ वर्णन्पिला ॐ गायत्रीमन्तो ॐ गायत्रीं वरदा भयङ्कुशकरः शूलं कपालं गुरं शङ्खं चक्रं महारविन्दं जुगलं हस्ते भवन्तरिभजे। ॐ भूर्भुवः तत्वर्णं ॐ तप्तकञ्चनं वर्णाभं ज्वलन्तं वर्णाभं ज्वलन्तं।
ଗୋଟା ହଳଦୀ ଲାଗିନି। ନାଇଁ, ଠୁଙ୍ଗା ମୁଁ କିଛି ପେଟ ଟିକେ ବଢ଼ାଛି।
ଅସୁବିଧା କରିଦେଲେ ସେ ଦେଖିବ କେମିତି?
ହୁଁ, ସେ ଆଉ ସେ ସକାଳୁ ହଉଛି ଗାଧେଇ।
କେତେ ଦିନ ଉତାରୁ ସେଇ ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭଲଗ୍ନରେ ଜାତ ହେଲା। ସେଇ ଦୁହିତା ସାବିତ୍ରୀ।
ଶୁଖିଲା ହେଇଛି ନଡ଼ିଆ। ଆମ ପାଣି ମାରିବ କିଏ ଜାଣେ, ମାମୁଙ୍କର ଜାଣିଛି ପୁଅ ଯାଇକି କଣ କରୁଛ ବୋଲି ପଚା ପଡ଼ିବ।
ପୂଜା ସରିଲା, ଏବେ ଖାଇବୁ। ଏ ମୁଗ ଯାଇ, ଆମ୍ବ, ପଣସ ଏଟା ସବୁ ପଣା। ତ ପୂଜାପୂଜି ସରିଲା, ଖାଇ ବି ସାରିଲୁ। ମାନେ କ'ଣ କହିବି, ଲୁଗାପଟା ପିନ୍ଧିଲି। ପୂଜା ଷ୍ଟାର୍ଟ ହେଲା ବେଳକୁ ହିଁ ଜାଣିବା କଥା ଝିଅ ପିଲା ପ୍ରୋବ୍ଲେମ୍। କହିଲି ହଉ ଛାଡ଼, ଗଲା ଥର ତୋର ସଂକଳ୍ପ ହେଇଥିଲି ତ ଏଥର ଆଉ କିଛି ଏତେ ଇଏ ବାରଣ ନାହିଁ। ହେଇଗଲା ପୂଜା, ମାମି କରିଦେଲେ, ମୁଁ ଗାଧା ବାଧା କଲି, ଖାଇଲି, ଆରାମ ରେଷ୍ଟ କରିବା କଥା। ଆଉ କ'ଣ, ବସିଛି ଆଉ।